ସିଏ ହିଁ ଦାୟୀ ଯିଏ ଦେଖାଉଛି। ଏବେ ଲୋକ ଦେଖୁଛନ୍ତି ବୋଲି ଆମେ ଯାଉଛେ। ରୋକ ଲଗେଇଦେଲେ ଲୋକ କାହିଁ ଯିବେ ଆଜ୍ଞା? ହେଲମେଟ୍, ଦୁଇଟା ହେଲମେଟ୍ର ନିୟମ ଅଛି। ନିୟମ ନଥିଲା ଲୋକ ପିନ୍ଧୁନଥିଲେ, ନିୟମ ଅଛି ଲୋକ ପିନ୍ଧୁଛନ୍ତି। ଭୟ ଅଛି ଫାଇନ୍ କଟିବ, ଭୟ ଅଛି ପୋଲିସ ଧରିବ, ପିନ୍ଧୁଛନ୍ତି। ଅଙ୍ଗ ପ୍ରଦର୍ଶନ ନ କରିକି ଆଇଟମକୁ ଯଦି ଆପଣ କନଜର୍ଭ ୱେରେ କରିବେ, ଭଲ ୱେରେ କରିବେ, ତାହେଲେ ବି ଭଲ ହେବ। ଆପଣ କଲଚରକୁ, ଯାତ୍ରା, ଫୋକ୍ ଡ୍ୟାନ୍ସ ଏଗୁଡ଼ା ସବୁ ଆସିଲା କ'ଣ ପାଇଁ? ଓରିଜିନାଲିଟି ହେଉଛି କଲଚର ଦେଖେଇବା, ଓରିଜିନାଲିଟି ହେଉଛି କଲଚର ପ୍ରମୋଟ୍ କରିବା, ଭଲ ଜିନିଷ ଦେଖେଇବା। ସୁସ୍ଥ ସମାଜରେ ଆମେ ରହୁ। ଆପଣମାନଙ୍କ ମାଧ୍ୟମରୁ ଫାଷ୍ଟ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ରୋକ ଲଗାଇବାର ଆବଶ୍ୟକତା ଅଛି। କାହିଁକି ଦେଖନ୍ତୁ, ଯାତ୍ରା ଗୋଟେ ବହୁତ ସୁନ୍ଦର କହିବାକୁ ଗଲେ ମାନେ କଲଚରକୁ ରିପ୍ରେଜେଣ୍ଟ କରୁଛି, ସଂସ୍କୃତିକୁ ରିପ୍ରେଜେଣ୍ଟ କରୁଛି, ଓଡ଼ିଆର ଆଇଡ଼ିଓଲୋଜି ଥଟ୍କୁ ରିପ୍ରେଜେଣ୍ଟ କରୁଛି। ତ କେଉଁଠି ନା କେଉଁଠି ଆମକୁ ଆୱେରନେସ୍ର ଆବଶ୍ୟକତା ରହିଛି। କେଉଁଠି ନା କେଉଁଠି ଆମକୁ ଆହୁରି ଅଧିକା ମାତ୍ରାରେ ଭଲ କଣ୍ଟେଣ୍ଟ, କାହିଁକି ଛୋଟ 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 ଛୁଆଠୁ ନେଇକି ସମସ୍ତେ ନୂଆ ଜେନେରେସନ୍ ଯାତ୍ରାଠୁ କିଛି ଶିଖିବା ଦରକାର। ଇଏ ମାନେ କିଛିଟା ଅପଦାର୍ଥଙ୍କ ପାଇଁ ପୁରା ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରି, କାହିଁକି ଯାତ୍ରା କଳାକାରମାନେ ବହୁତ କଷ୍ଟ କରନ୍ତି ଆଜ୍ଞା। ଫିଲ୍ମ ଇଣ୍ଡଷ୍ଟ୍ରି ଲୋକଙ୍କଠୁ ଅଧିକା କଷ୍ଟ ଯାତ୍ରା କଳାକାରମାନେ କରନ୍ତି। କେଉଁଠି ନା କେଉଁଠି ବହୁତ କଷ୍ଟ ଥାଏ ତାଙ୍କର, ଆକ୍ଟିଂ ପରଫର୍ମାନ୍ସ ବହୁତ କଷ୍ଟ ଥାଏ। ଅନୁରୋଧ ରହିବ ସରକାରଙ୍କୁ ଗୋଟିଏ ମାତ୍ର କି ରୋକ ଲଗାଇବାର ଆବଶ୍ୟକତା ରହିଛି। ନ୍ୟୁଡିଟି କଣ୍ଟେଣ୍ଟକୁ କମ୍ ପ୍ରମୋଟ୍ କରିବା, ସେଟାର କିଛି ଭ୍ୟାଲ୍ୟୁ ନାହିଁ। ଭଲ ଭଲ ଷ୍ଟୋରି, ଭଲ ଭଲ କନସେପ୍ଟ, ଭଲ ଭଲ ମେସେଜ ଯେଉଁଟାକି ସୋସାଇଟିକୁ ଯାଉଥିବ, ସେଟାକୁ welcome କରିବା।
ଯେତେବେଳେ ଯାତ୍ରାରେ ଆମେ କିଛି ରାମାୟଣ ହଉ, ମହାଭାରତ ହଉ, ସାଂସ୍କୃତିକ ଧର୍ମୀୟ ଜିନିଷ ଦେଖେଇ ପାରିଥାନ୍ତେ। ଯଦି ରେକର୍ଡ ଡ୍ୟାନ୍ସରେ ଆମେ ଅଶ୍ଳୀଳତା ଆଡ଼କୁ ପଳାଉଛେ, ଦର୍ଶକ ବନ୍ଧୁମାନେ ମଧ୍ୟ ଅଶ୍ଳୀଳତା ପସନ୍ଦ କରୁଛନ୍ତି, ତେବେ ଏଇଠି କେଉଁଠି ନା କେଉଁଠି ଆମ ସାମାଜିକ ଇଏ ପ୍ରତି ଗୋଟେ ଆସୁଛି, ବିରୋଧାଭାସ ଆସୁଛି। କେବେ ଏହାକୁ ବନ୍ଦ କରାଯିବ?
ଏଟାକୁ ବନ୍ଦ କରିବାର ଆବଶ୍ୟକତା ଯଥା ଶୀଘ୍ର ଅଛି। କାହିଁକି ଏଇଟା ଯଦି ବନ୍ଦ ହେବନି, ଆଗକୁ ବହୁତ ସାଂଘାତିକ ପରିସ୍ଥିତି, ବହୁତ ସାଂଘାତିକ ସିଚୁଏସନ୍ ବର୍ତ୍ତମାନ ଆସୁଛି। ବନ୍ଦ କରିବାର ଆବଶ୍ୟକତା ନିହାତି ଭାବରେ 100% ରହୁଛି।
ଯାତ୍ରାରେ ଅଶ୍ଳୀଳତା ନୃତ୍ୟ ପାଇଁ ଆକ୍ଚୁଆଲି ଯାତ୍ରା କମିଟି ଦାୟୀ ନା ଯାତ୍ରା ଦର୍ଶକମାନେ ଦାୟୀ, ଯେଉଁମାନେ ପସନ୍ଦ କରୁଛନ୍ତି ଏହାକୁ?
ଦେଖନ୍ତୁ, ସିଏ ହିଁ ଦାୟୀ ଯିଏ ଦେଖାଉଛି। ଏବେ ଲୋକ ଦେଖୁଛନ୍ତି ବୋଲି ଆମେ ଯାଉଛେ। ରୋକ ଲଗେଇଦେଲେ ଲୋକ କାହିଁ ଯିବେ ଆଜ୍ଞା? ହେଲମେଟ୍, ଦୁଇଟା ହେଲମେଟ୍ର ନିୟମ ଅଛି। ନିୟମ ନଥିଲା ଲୋକ ପିନ୍ଧୁନଥିଲେ, ନିୟମ ଅଛି ଲୋକ ପିନ୍ଧୁଛନ୍ତି। ଭୟ ଅଛି ଫାଇନ୍ କଟିବ, ଭୟ ଅଛି ପୋଲିସ ଧରିବ, ପିନ୍ଧୁଛନ୍ତି। ତ ସେ ଯେଉଁ ରୋକଟା ଲଗେଇ, ଯେଉଁଦିନ ରୋକ ଲାଗିବ ସେଇଦିନ ନିୟମ ପରିବର୍ତ୍ତନ ହେବ ଆଉ ସେ ଅନୁସାରେ ଲୋକ ବି ବୁଝିବେ।
ସରକାର ମଧ୍ୟ ଏହାକୁ ବାରଣ କରୁଛନ୍ତି, ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ଯେଉଁମାନେ ଆଇଟମ୍ ଡ୍ୟାନ୍ସର ରହିଲେ ସେମାନେ କିନ୍ତୁ ମାନିବାକୁ ନାରାଜ। ସେମାନେ ପୁଣି ଥରେ ସେମିତି ପ୍ରଦର୍ଶନ କରୁଛନ୍ତି, ଅଙ୍ଗ ପ୍ରଦର୍ଶନ।
ଅଙ୍ଗ ପ୍ରଦର୍ଶନ ନ କରିକି ଆଇଟମକୁ ଯଦି ଆପଣ କନଜର୍ଭ ୱେରେ କରିବେ, ଭଲ ୱେରେ କରିବେ, ତାହେଲେ ବି ଭଲ ହେବ। ଆପଣ କଲଚରକୁ, ଯାତ୍ରା, ଫୋକ୍ ଡ୍ୟାନ୍ସ ଏଗୁଡ଼ା ସବୁ ଆସିଲା କ'ଣ ପାଇଁ? ଓରିଜିନାଲିଟି ହେଉଛି କଲଚର ଦେଖେଇବା, ଓରିଜିନାଲିଟି ହେଉଛି କଲଚର ପ୍ରମୋଟ୍ କରିବା, ଭଲ ଜିନିଷ ଦେଖେଇବା। ସୁସ୍ଥ ସମାଜରେ ଆମେ ରହୁଛେ, ଆମ ସମାଜରେ କ'ଣ ଅଛି କ'ଣ ନାହିଁ ମେସେଜ ଦେଖେଇବା। ଏଇଟା ହେଉଛି ଆମ ପ୍ରୟାସ। ଆମ ପ୍ରୟାସ ଇଏ ନୁହଁ କି ଆମେ ନ୍ୟୁଡିଟିକି ସ୍ପେଣ୍ଡ କରିବା, ଆମେ ଅଯଥା ଜିନିଷକୁ ବଢ଼ାବା ଦେବା। ଏଇଟା ଆମର କଲଚର ଟ୍ରେଡିସନ୍ ନୁହଁ।